ପୂଜା ପର୍ବାଣୀ ଆସିଗଲେ ଓଡ଼ିଶାର ପୁରପଲ୍ଲୀରେ ପିଠାର ପସରା ମେଲିଯାଏ। କେଜାଣି କେତେ ପ୍ରକାର ଜାତି ଜାତିକା ପିଠାର ବାସ୍ନାରେ ମହକି ଉଠେ ସହରଠୁ ଗାଁ। ସବୁ ପିଠା ମଧ୍ୟରୁ ଗୋଟିଏ ପିଠା ହେଉଛି କାକରା ପିଠା। ସମସ୍ତେ ତ କାକରା ପିଠା ବନାନ୍ତି, କିନ୍ତୁ ମୁଁ କେମିତି କାକରା ପିଠା ବନାଏ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ସୁଜି କାକରା ବନେଇବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ କଡ଼ାଇରେ 1 କପ୍ ନଡ଼ିଆ କୋରା ନେବା। ଲୋ ଫ୍ଲେମ୍ରେ ନଡ଼ିଆ କୋରାକୁ ଟିକେ ଭାଜି ନେବା, ଯେମିତି ନଡ଼ିଆ କୋରା ଟିକେ ଡ୍ରାଏ ହେଇଯିବ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ନଡ଼ିଆ କୋରା ଟିକେ ଡ୍ରାଏ ହେଇ ଆସିଲାଣି। ଏଇ ସମୟରେ ଆମେ ଏଥିରେ ଗୁଡ଼ ପାଉଡର ପକାଇବା। ଯେଉଁ କପ୍ର ମେଜରମେଣ୍ଟରେ ମୁଁ ନଡ଼ିଆ କୋରା ନେଇଥିଲି, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଅଧ କପ୍ ଗୁଡ଼ ପାଉଡର ନେଉଛି। 3ରୁ 4ଟି ଗୁଜୁରାତିକୁ ଛେଚି ତାର ଗୁଣ୍ଡ ଏଥିରେ ପକାଇଦେବା। ନଡ଼ିଆ ଓ ଗୁଡ଼କୁ ଭଲ ଭାବରେ ଭାଜି ଚାଲିବା। କିଛି ସମୟ ଭାଜି ନେଲା ପରେ ଗୁଡ଼ ପାଣି ରିଲିଜ କରିବା ଆରମ୍ଭ କରିଦେବ ଓ ନଡ଼ିଆ ସହିତ ଗୁଡ଼ ଭଲ ଭାବରେ ମିଶିଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜି ନେଲା ପରେ ନଡ଼ିଆର ପୁରଟି ଡ୍ରାଏ ହେଇ ଆସିଲାଣି। ଏହି ସମୟରେ ଆମେ ଚୁମୁଟାଏ କର୍ପୂରକୁ ଗୁଣ୍ଡ କରି ଏଥିରେ ପକେଇଦବା। ଯଦି ଆପଣ କର୍ପୂର ଖାଇବାକୁ ପସନ୍ଦ କରନ୍ତିନି କିମ୍ବା ତାର ବାସ୍ନା ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଏଠି ଆପଣ କର୍ପୂରକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ସମୟ ଏହାକୁ ଭାଜି ନେଲା ପରେ ପୁର ରେଡି ହେଇଗଲାଣି। ଏବେ ଆମେ ପୁରକୁ ସାଇଡ୍ କରିନେବା ଓ ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ପାଇଁ କଡ଼େଇରେ 4 କପ୍ ପାଣି ଦେବା। ପାଣି ଗରମ ହେଇଗଲେ ଅଳ୍ପ କିଛି ଲୁଣ, ଗୋଟେ ଛୋଟ ତାଟିଆରେ ଅଧ ତାଟିଆଏ ଗୁଡ଼ ପାଉଡର ପକେଇବା। କିଛି ପାନମଧୁରୀ ଗୁଣ୍ଡକୁ ଏଥିରେ ପକେଇବା। 1 ଚାମଚ ଗୁଆ ଘିଅ ପକେଇବା ଓ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଏଥିରେ ସୁଜି ପକାଇବା। ମୁଁ ଏଠି 2 କପ୍ ସୁଜିର ବ୍ୟବହାର କରୁଛି। ମାନେ ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଯେତିକି ଆପଣ ସୁଜି ନେବେ, ତାର ଡବଲ ପାଣି ନେବେ, ଯାହାଦ୍ୱାରା ସୁଜି ବହୁତ ଭଲ ଭାବରେ ସିଝିଯିବ ଓ ପିଠା ମଧ୍ୟ ସଫ୍ଟ ବନିବ। ସୁଜି ପକାଇ ନେଲା ପରେ କଣ୍ଟିନ୍ୟୁସଲି ଏହାକୁ ଗୋଳେଇ ଚାଲିବା। ବିଲକୁଲ ବି ହାତକୁ ଏ ସମୟରେ ରେଷ୍ଟ ଦେବାନି, ନହେଲେ ସୁଜିରେ ବିଣ୍ଡା ପଡ଼ିଯିବ, ଯାହାକି ପିଠା ଜମା ବି ଭଲ ବନିବନି। କିଛି ସମୟ ଜନ୍ତି ନେଲା ପରେ ଏବେ ଆମେ ଲିଡ୍ କଭର କରି ଲୋ ଫ୍ଲେମ୍ରେ ସୁଜିକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏହା ଭଲ ଭାବରେ ସୁଜି ସିଝିଯିବ। ଦେଖନ୍ତୁ, ଲିଡ୍ ହଟେଇ ନେଲା ପରେ ଆଉ କିଛି ସମୟ ଏହାକୁ ଜନ୍ତି ନେବା। ଯେତେବେଳେ ଯନ୍ତଣୀ ପ୍ୟାନ୍ କିମ୍ବା କଡ଼ାଇକୁ ଛାଡ଼ିବା ଆରମ୍ଭ କରିବ, ତାମାନେ ଆପଣ ବୁଝିଯିବେ ଯନ୍ତଣୀ ରେଡି ହେଇଗଲାଣି। ବେଶୀ ସମୟ ଏହାକୁ ଆଉ ଜନ୍ତିବେନି, ନହେଲେ ପିଠା ବନେଇଲେ ତାହା ଟାଣ ହବ। ଦେଖନ୍ତୁ, ଏଠି ଯନ୍ତଣୀ କଡ଼େଇ ଛାଡ଼ିବା ଆରମ୍ଭ କରିନେଲାଣି, ତାମାନେ ଏହା ବନିକି ରେଡି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ ଯନ୍ତଣୀକୁ ଗୋଟେ ଥାଳି ମଧ୍ୟକୁ କାଢ଼ି ନେବା ଓ ହାଲକା ସ୍ପ୍ରେଡ୍ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯନ୍ତଣୀକୁ ସମ୍ପୂର୍ଣ୍ଣ ଥଣ୍ଡା କରିବାନି, ହାଲକା ଉଷୁମ ଥିବ, ଯେମିତି ହାତରେ ଧରି ହେଉଥିବ, ସେତିକି ହିଁ ଥଣ୍ଡା କରିବା। ଏହି ସମୟରେ ଆମେ ହାତରେ କିଛି ଘିଅ ଲଗେଇ ଦେଇ ଏହାକୁ ଚକଟି ନେବା, ଯାହାଦ୍ୱାରା ସୁଜି ଟିକେ ସଫ୍ଟ ହେଇଯିବ ଓ ପିଠା ମଧ୍ୟ ବହୁତ ଭଲ ବନିବ। ଯଦି ଏଥିରେ କିଛି ବିଣ୍ଡା ମଧ୍ୟ ଥାଏ, ତ ଚକଟିଲା ବେଳେ ତାହା ମିଶିଯିବ। ଏଠି ମୁଁ ଯନ୍ତଣୀକୁ ବହୁତ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଚକଟି ନେଇଛି। ହାତକୁ ମଧ୍ୟ ସୁଜି ବିଲକୁଲ ସଫ୍ଟ ଲାଗୁଛି। ଏବେ ଆମେ ପିଠା ବନେଇବା ପ୍ରୋସେସ ଆରମ୍ଭ କରିବା। ହାତରେ ତେଲକୁ ଲଗାଇ ଯନ୍ତଣୀରୁ ଅଳ୍ପ କିଛି ନେବା ଓ ତାହାକୁ ହାତରେ ଗୋଲ କରି ଗୋଟେ ତାଟିଆର ସେପ୍ ଦେଇଦେବା, ଯେମିତି ମଝିରୁ ଟିକେ ତାହା ଗାଢୁଆ ରହିବ। ତା ମଧ୍ୟରେ 2ରୁ 3 ଚାମଚ ନଡ଼ିଆ ପୁରକୁ ଦେବା ଓ ହାତରେ ଏଇଭଳି ଭାବରେ ଗୋଲ ବନେଇ ନେବା। ଉପରୁ ଯଦି କିଛି ଯନ୍ତଣୀ ଏଇଭଳି ଭାବରେ ଏକ୍ସଟ୍ରା ରହିବ, ତାହାକୁ କାଢ଼ି ନେବା, ନହେଲେ ପିଠାଟି ଉପରୁ ମୋଟା, ତଳୁ ପତଳା ହେଇଯିବ, ଜମା ବି ଖାଇବା ପାଇଁ ଭଲ ଲାଗିବନି। ଗୋଟେ ପଟୁ ଭଲ ଭାବେ ସିଝିଯିବ ଓ ଅନ୍ୟ ପଟୁ ଏହା କଞ୍ଚା ରହିବ। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ କାଢ଼ି ନେବେ। ଦେଖନ୍ତୁ, ପିଠା ଏଠି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ସାଇଡରେ ରଖିବା, ବାକି ଯନ୍ତଣୀରେ ପିଠା ବନେଇ ନେବା। ଯେଉଁ ପର୍ଯ୍ୟନ୍ତ ମୁଁ ପିଠା ବନଉଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ଆପଣଙ୍କ ସାଇଡ୍ରେ କାକରା ପିଠା କେମିତି ବନାନ୍ତି କିମ୍ବା କିଛି ନୂଆ ଉପାୟରେ ଯଦି ଆପଣ କାକରା ପିଠା ବନେଇ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଏଠି ମୁଁ ସମସ୍ତ ପିଠା ପ୍ରସ୍ତୁତ କରିସାରିଲିଣି। ଏବେ ଛାଣିବା ପାଇଁ କଡ଼େଇରେ କିଛି ତେଲକୁ ଗରମ ହେବା ପାଇଁ ମୁଁ ପ୍ରଥମରୁ ବସାଇ ଦେଇଥିଲି। ତେଲ ଏଠି ଗରମ ହେଇଗଲାଣି।
ଏହି ସମୟରେ ଆମେ ପ୍ରସ୍ତୁତ କରିଥିବା ପିଠା ଗୁଡ଼ିକ ତେଲରେ ପକାଇବା। ପିଠା ପକାଇଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। 2 ମିନିଟ୍ ପରେ ଏହାକୁ ମିଡିୟମ ଫ୍ଲେମ୍କୁ ନେଇ ଆସିବା ଓ ପିଠାକୁ ଛାଣି ହେବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ପିଠା ଛାଣି ହେଉଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଓ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଥିଲେ ପେଜକୁ ଫଲୋ କରିଦିଅନ୍ତୁ। କିଛି ସମୟ ଛାଣି ନେଲା ପରେ ଦେଖନ୍ତୁ, ପିଠା ଏଠି ଲାଲ ହେଇଗଲାଣି। ଏହା ବନିକି ରେଡି ହେଇଗଲାଣି। ଏବେ ଆମେ ସମସ୍ତ ପିଠାକୁ କାଢି ନେବା। ଦେଖନ୍ତୁ, ପିଠା କେତେ କ୍ରିସ୍ପି ହେଇଛି, ବହୁତ ଭଲ ଭାବରେ ଛାଣି ହେଇଯାଇଛି। ତେବେ ଏହାକୁ କାଢି ନେବା। ପିଠା କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି, ବିଲକୁଲ ବି କୋଉଠି ବି ଫାଟିନି, ପରଫେକ୍ଟ ବନିଛି। ଏବେ ସମସ୍ତ ପିଠାକୁ କାଢି ନେବା ଓ ସେଇ କଡ଼େଇରେ ବାକି ପିଠା ଗୁଡ଼ିକୁ ମଧ୍ୟ ଛାଣି ନେବା। ମୁଁ ସମସ୍ତ ପିଠା ବନେଇ ସାରିଲିଣି। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ଆପଣ ଦେଖିକି ହିଁ ଜାଣିପାରୁଥିବେ ପିଠାଟି କେତେ କ୍ରିସ୍ପି ବନିଛି, କେତେ ସୁନ୍ଦର ହେଇଛି, କୋଉଠି ବି ଫାଟିନି, ପରଫେକ୍ଟ ବନିଛି। ତାହେଲେ ଏଇଭଳି ପିଠା ଆପଣ ଘରେ ବନାନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।